ମା ମାନେ ପିଲାମାନଙ୍କୁ ଛାଡ଼ି ନାହାନ୍ତି। କହିବାରୁ କହିଲେ କି ତମ ଦିଦି, ମୁଁ କହିଲି ଦିଦି ଏମାନସନ୍ ପାଇଁ ତତାପାଲି ପଳେଇଛନ୍ତି। ମୋତେ କହିଲେ କି ଠିକ୍ ଅଛି ମ୍ୟାଡ଼ାମ୍, ଫୋନ୍ ଲଗାଅ ତମ ଦିଦିକି। ମୁଁ ଯେତେବେଳେ ଫୋନ୍ଟା ଲଗେଇଛି, ସେଇଠି ମ୍ୟାଡ଼ାମ୍ ମୋ ହାତରୁ ଫୋନ୍ଟା ନେଇଗଲେ, ଲାଉଡ଼ ସ୍ପିକର୍ ଅନ୍ କଲେ। ଅନ୍ କରିକି କହିଲେ, ପଚାର ଦିଦି କେଉଁଠି ଅଛି। କିନ୍ତୁ ମୁଁ କହିଦେଲି ଯେ ଦିଦି, ମ୍ୟାଡ଼ାମ୍ ଆସୁଛନ୍ତି, ଦିଦି ତମେ କେଉଁଠି ଅଛ? କହିବାରୁ ସେ ମୋତେ ଏଇଠି ଗୋଟେ ଧମକିଆ ମାରିଲେ। ଏଇଟା ମୋର ଗୋଟା ହେଇକି 4-5 ଦିନ ରହିଲା। ସିଡି ସୁପରଭାଇଜର ଯାଇଥିଲେ, ମୁଁ ତାଙ୍କୁ ବି ଦେଖେଇଛି। ସାଙ୍ଗେ ସାଙ୍ଗେ ଫୋନ୍ କରି ମୋ ଦିଦିଙ୍କୁ କହିଲି, ଆଉ ଏମିତି ମୋତେ ସିଡିପିଓ ମ୍ୟାଡ଼ାମ୍ ମାଡ଼ ଦେଲେ। କହିବାରୁ ସେ କହିଲେ, ହଉ ଠିକ୍ ଅଛି, ମୁଁ ୟୁନିୟନ୍କୁ ଜଣାଉଛି। ତାପରେ ମୋ ଦିଦି ୟୁନିୟନ୍କୁ ଜଣାଇଛନ୍ତି। ହେଲେ ଆମେ କ'ଣ ସାର୍ ଅଛୁ କାମ କରିବା ପାଇଁ ନା ଏମିତି ଅଫିସରଠୁ ମାଡ଼ ଗାଳି ଖାଇକି କ'ଣ କାମ କରିବୁ? ହଁ, ସେଦିନ ବି ମୋର ଦରମା ବନ୍ଦ କରୁଛନ୍ତି। ମୋର କ'ଣ ଭୁଲ ଥିଲା ସାର୍ ସେଇଟା? ହଁ, ମୁଁ ସିଡି ମାନେ ଆମର ଲିଡ଼ରମାନଙ୍କୁ କହିଛି, ଆମର ୟୁନିୟନ୍କୁ ଜଣାଇଛି, ମୋ ଦିଦିକୁ ଜଣାଇଛି, ମୋର ସୁପରଭାଇଜରକୁ ଜଣାଇଛି।
ହଇରାଣ ତ ପିଲା ତ ଅଭିଯୋଗ କରିବେ, କର୍ମୀମାନେ ତ ଅଭିଯୋଗ କରିବେ। କିନ୍ତୁ ମୁଁ ଜଏନ୍ ହେଲା ପରେ କିଛି ଗୋଟେ ସେଣ୍ଟର, କେତେ ଗୁଡ଼ିଏ ସେଣ୍ଟର ବି ଭିଜିଟ୍ କଲି। ଭିଜିଟ୍ରେ ମୁଁ ବହୁତ ଗୁଡ଼ାଏ ତ୍ରୁଟି ଦେଖିଲି। କେଉଁଠି ତ ସେଣ୍ଟର ଟାଇମ୍ରେ ଡେ ଅଫିସ୍ ଥିଲାବେଳେ, ଡେରେ ଥିଲାବେଳେ ସେଣ୍ଟର ଗୁଡ଼ିକ ବନ୍ଦ ଥିଲା। ମାନେ 9:30ରୁ ମୁଁ ଭିଜିଟ୍ କରେ, 9ଟାରେ ବି ଭିଜିଟ୍ କରେ। 9ଟାରୁ ପୁରା 11, 11:30, 12ଟା ପର୍ଯ୍ୟନ୍ତ ମୋର ଭିଜିଟ୍ ରହେ। ସେତିକି ଭିତରେ ଅଙ୍ଗନବାଡ଼ି ୱାର୍କର କେଉଁଠି ପ୍ରେଜେଣ୍ଟ ନାହାନ୍ତି, କେଉଁଠି ଅଙ୍ଗନବାଡ଼ି ସେଣ୍ଟର ହିଁ କ୍ଲୋଜ୍ ଅଛି, କେଉଁଠି ଯଦିଓ ଅଙ୍ଗନବାଡ଼ି ୱାର୍କର ହେଲ୍ପର ପ୍ରେଜେଣ୍ଟ ଅଛନ୍ତି, 25ଟା ଜାଗାରେ ପିଲା ଯଦି ଏନରୋଲ୍ ହେଇଛନ୍ତି, ସେଇଠି ଚାରିଟା, ପାଞ୍ଚଟା, ତିନିଟା ଏମିତି ହିଁ ପିଲା ଦେଖିଛି। କେଉଁ କେଉଁ କେନ୍ଦ୍ରରେ ୱାର୍କର ଅନ୍ୟ ଗୋଟେ ସେଣ୍ଟରରେ ଯାଇକି କଥା ହେଉଛନ୍ତି, ଦୁଇଟି କେନ୍ଦ୍ରରେ ବସିକି, ନିଜ କେନ୍ଦ୍ର ଛାଡ଼ିକି। ଏହିପରି ସବୁ ଅବ୍ୟବସ୍ଥା ଦେଖିଛି। ଆଉ ଅଣ୍ଡା ବି 4 ମାସ 5 ମାସ ହେଲା ବି ବଣ୍ଟନ ହେଇନାହିଁ। ଏମିତି ଦେଖିବେ, ଦେଖନ୍ତୁ ମୋର, ମୁଁ ବହୁତ ଗୁଡ଼ିଏ ଫଟୋ ବି ରଖିଛି ସେଗୁଡ଼ାକର ସେଣ୍ଟର ଭିଜିଟ୍ର। ଜାନୁଆରୀ ମାସରେ ମଧ୍ୟ କେତେ ଗୁଡ଼ିଏ ସେଣ୍ଟର ଭିଜିଟ୍ କଲି, ଯେଉଁଠିକି ୟୁନିଫର୍ମ ମାନେ ଗଦା ଗଦା ୟୁନିଫର୍ମ, ସୁଇଟର, ଛତୁଆ ମଧ୍ୟ ଜାନୁଆରୀ 21 ତାରିଖ ହେଲାଣି, 1 ତାରିଖରେ 2 ତାରିଖ ଭିତରେ ଯେଉଁଟା ବାଣ୍ଟିବା କଥା, 21 ତାରିଖ ଯାଏଁ ବଣ୍ଟା ହେଇଯାଇନାହିଁ। କାଲି ମାନେ ଏଇ ଯେଉଁ କ'ଣ ଏପ୍ରିଲ 15 16ରେ ବି ଯାଇଛି। ଦେଖନ୍ତୁ କେମିତି ଛତୁଆ ଅଛି, ଛତୁଆ ଆଜି ପର୍ଯ୍ୟନ୍ତ ଅଛି ସେଣ୍ଟର ଗୁଡ଼ାକରେ। ଏଇଟା ଦେଖିଲେ ଆଜ୍ଞା ମୋର ବିରୋଧରେ ତ ଯାଉଛନ୍ତି, ସେଗୁଡ଼ା ଅଭିଯୋଗ କରୁଛନ୍ତି, କରିବେ, ତାଙ୍କର କାମ ସେଇଟା। ଯେହେତୁ ଟିକେ ଭିଜିଟ୍ ଅଧିକା, ମୁଁ ଯାହା ଫିଲ୍ କରୁଛି, ଭିଜିଟ୍ ଅଧିକା ହେଇଗଲା, ସେଥିଲାଗି। ଆହୁରି ସେମାନେ ନିଜେ ରିଜଲ୍ୟୁସନ୍ କରିଛନ୍ତି ଯେ ଆମେ 3 ଦିନ ହିଁ ଅଣ୍ଡା ଦେବୁ, ଯେଉଁଠିକି ପ୍ରି ସ୍କୁଲ ପିଲାଙ୍କୁ 5 ଦିନ ଅଣ୍ଡା ଦେବା ବାହାରେ 3 ଦିନ ହିଁ ଅଣ୍ଡା ଦେବୁ ବୋଲି କହୁଛନ୍ତି। ଆଜିରେ ଅଣ୍ଡାର ରେଟ୍ ଆମର 7 ଟଙ୍କା ହେଲାଣି, ତଥାପି ସେମାନେ ଆମେ ଅଣ୍ଡା ଦେବୁ ନାହିଁ, ଆଉ କୌଣସି ପୋଷଣ ଟ୍ରାକର କୌଣସି କାମ କରିବୁ ନାହିଁ କି ଫଟୋ ବି ଆମେ ଅଫିସକୁ ସେଣ୍ଡ କରିବୁ ନାହିଁ ବୋଲି ବାରମ୍ବାର ସେମାନେ କହୁଛନ୍ତି। ଆଉ ବିଲ୍ ମାନେ ଜାନୁଆରୀ ଟୁ ମାର୍ଚ୍ଚ ସବୁଗୁଡ଼ାକ ବିଲ୍ ବି ହେଇଛି, ସଠିକ୍ ଭାବେ ଆମେ ବିଲ୍ ପ୍ରଦାନ କରୁଛୁ ସଠିକ୍ ସମୟରେ। ଆଉ ସେମାନେ ତ ଗତ ବାଇଟ୍ରେ ବି ଦେଇଛନ୍ତି ଯେ ଆମର 20ଟା ପିଲା ଅଛି, ଆମେ 40ଟା ବିଲ୍ ପିଲାଙ୍କର ପଇସା ପାଉଥିଲୁ, ହେଲେ ଭଲ ଦିଆହେଇଛି, ଆମେ ତାମାନେ ଦେଇଛୁ। 20ଟା ପିଲା ଥିବା ସ୍ଥଳେ ଯଦି 40 ଜଣଙ୍କର ବିଲ୍ କରାଯାଉଛି, ଆଗରୁ ହେଉଥିଲା, ଏବେ ହେଇପାରିଲା ନାହିଁ ବୋଲି ଗୋଟେ ଅଭିଯୋଗ ହେଉଛି। ଯେଉଁ ଝିଅ ବି ଆମର କମ୍ପ୍ଲେନ୍ କରୁଛି, ଆକ୍ଚୁଆଲି ତା'ର 22ଟି ପିଲା ଅଛି, ବିଲ୍ ଦିଆହେଇଛି କିନ୍ତୁ 30ଟି। ଏଇଟା ମୁଁ ଜାଣିଛି, ବିଲ୍ ଖାଲି କାଟି ଦେଇଛନ୍ତି ବୋଲି କହୁଛନ୍ତି। ଆଉ ମୋର ଜଏନ୍ ହେବା ଠାରୁ ଆଜି ଯାଏ କୌଣସି ମାନେ ଫଣ୍ଡ ଆସିନାହିଁ। ନା ସୁଭଦ୍ରା ୱାଲ୍ ପେଣ୍ଟିଂ ପାଇଁ ଆସିଛି, ନା ମେଡ଼ିସିନ କିଟ୍ ପାଇଁ ଆସିଛି, ନା ପ୍ରି ସ୍କୁଲ କିଟ୍ ପାଇଁ ଆସିଛି, କୌଣସି ବି ଫଣ୍ଡ ଆସିନାହିଁ।